ଏବେ ଉତ୍ତର ଓଡ଼ିଶାରେ ଶୀତର ଲହରୀ ଅନୁଭୂତ ହେଉଛି। ପାରଦ 2ରୁ 3 ଡିଗ୍ରୀ ହ୍ରାସ ପାଇଛି। ଫଳରେ ଶୀତର ମାତ୍ରା ହଠାତ୍ ବଢ଼ିଯାଇଛି। ସକାଳ ଏବଂ ସନ୍ଧ୍ୟାରେ ଶୀତ ଯୋଗୁଁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଶୀତରୁ ରକ୍ଷା ପାଇଁ ଲୋକେ ନିଆଁ ପୁଉଁଥିବା ଦେଖିବାକୁ ମିଳିଛି। ସେହିପରି ପାର୍କ କିମ୍ବା ଚାହା ଖଟିରେ ଜମୁଛି ଶୀତୁଆ ସକାଳର ଭିଡ଼। ବାଲେଶ୍ୱରରେ କିଭଳି ଜାଡ଼ ପଡ଼ୁଛି, ସେ ନେଇ ଏକ ଚାହା ଖଟିରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ।
ବାଲେଶ୍ୱରରେ ବର୍ତ୍ତମାନ ଶୀତର ମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପାରଦ କମୁଥିବା ବେଳେ ଶୀତର ଲହରୀ ବଢ଼ିବାରେ ଲାଗିଛି। ତେବେ ଏଇଭଳି ସ୍ଥଳେ ଆମେ ଦେଖୁଛୁ ଯେ ଚାହା ଦୋକାନରେ ଯେତିକି ଭିଡ଼, ତାଠାରୁ ବେଶୀ ଭିଡ଼ ଜମିଛି ପାର୍କ ମାନଙ୍କରେ ଖୋଲାଯାଇଥିବା, ଆମ୍ୟୁଜମେଣ୍ଟ ପାର୍କରେ ଖୋଲାଯାଇଥିବା, ଖାସ କରିକିନା ଯେଉଁ ଆପଣ ଦେଖୁଛନ୍ତି ଯେ ତନ୍ଦୁର ଚା। ଏ ତନ୍ଦୁର ଚା କ'ଣ ଆପଣ ଦେଖନ୍ତୁ। ପଣ୍ଡା ଆମ୍ୟୁଜମେଣ୍ଟରେ ଆମେ ଆସି ପହଞ୍ଚିଥିଲୁ ଏଇ ଶୀତୁଆ ସକାଳରେ ଏବଂ ସେଠି ଲୋକମାନେ ମଧ୍ୟ ଚାର ମଜା ନେଉଥିଲେ। ତେବେ ଏ ସମ୍ପର୍କରେ କଥା ହେବା, ମୋ ସହିତ ଅଛନ୍ତି କିଛି ଗ୍ରାହକ ଅଛନ୍ତି ଏବଂ ପଣ୍ଡା ଆମ୍ୟୁଜମେଣ୍ଟର ଯିଏ ଓନର ସିଏ ମଧ୍ୟ ଅଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଯେ ଏଠି ଯେଉଁ ଆପଣ ହାତରେ ଧରିଛନ୍ତି ଯେଉଁ ତନ୍ଦୁର ଚାହା, ବାହାରେ ଥଣ୍ଡା ଜୋର ଏବଂ ତା ସହିତ ଆପଣ ବି ଦେଖୁଛନ୍ତି ଯେ ପୁରା ଜ୍ୟାକେଟ୍ ପିନ୍ଧିକିନା ତା ସହିତ ଆପଣ ଚାହା ପିଉଛନ୍ତି, ଚାହାର ମଜା ନେଉଛନ୍ତି। ଚାହା କ'ଣ କେମିତି ଲାଗୁଛି ଆପଣଙ୍କୁ?
ଚା ତ ଏକଦମ କ୍ୱାଲିଟି ଚା। ଏସବୁ ମାନେ ସ୍ୱତନ୍ତ୍ର ଲୋକମାନେ ବାଲେଶ୍ୱରରୁ ପଳେଇ ଆସୁଛନ୍ତି ଚା ପିଇବାକୁ, ସ୍ପେଶାଲି ଏଠି ପଣ୍ଡା ଆମ୍ୟୁଜମେଣ୍ଟ ପାର୍କ। ପ୍ରଥମରେ ଏ ତନ୍ଦୁରୀ ଚା।
ଆଚ୍ଛା, କ'ଣ ତନ୍ଦୁର ଚାର ବିଶେଷତ୍ୱ କ'ଣ ଆଜ୍ଞା?
ତନ୍ଦୁରୀ ଚାରେ ଏଟା ଭାଟିଟା ଗରମ ହେବ। ଭାଟିର ଆଟିକାଟା ଗରମ ହେଇସାରିଲା ପରେ ତାର ମାଟିର ସ୍ମେଲଟା ବାହାରିବ। ଆଗତୁରା ଚାଟା ରେଡ଼ି ହେଇଥିବ। ଆମର ସବୁ ଏଭ୍ରିଡେ ଫେଭ୍ରିଡେ ସବୁ ଯାହା ଯାହା ଆଇଟମ୍ ସବୁ ପଡ଼ିକି, ଗୁଜୁରାତି ଏସବୁ, ଅଳେଇଚ ଏସବୁ ପଡ଼ିକି ସବୁ ରେଡ଼ି ହେଇଥିବ। ତାପରେ ଭାଟିଟା ଗରମ ହେବ। ଭାଟି ଗରମ ହେଇସାରିଲା ପରେ ଆପଣ ମାଟି ଆଟିକାରେ ପିଇବେ। ଏଟା ହାଇଜେନିକ୍, ଏଟା ହାଇଜେନିକ୍ ଆଉ ସବୁଠାରୁ ଭଲ ଚା, ଟେଷ୍ଟି ଆଉ।
ଆଜ୍ଞା, ଆପଣ ବି ଆମେ ଦେଖୁଛୁ ଯେ ଶୀତୁଆ ବର୍ତ୍ତମାନ ଯେଉଁ ସକାଳ ତାର ମଜା ନେଉଛନ୍ତି ଚାହାର। ଏ ଚାହା କେମିତି ଲାଗୁଛି ଆଉ ବିଶେଷ କରି ଥଣ୍ଡା କେମିତି ବର୍ତ୍ତମାନ ରହିଛି ବାଲେଶ୍ୱରରେ?
ଜାଡ଼ି ପବନ ତ ଆସୁଛି ବର୍ତ୍ତମାନ, ଆଉ ସେଇ ସକାଳୁ ସକାଳୁ ଗୋଟେ ଚାହା ପିଉଛେ, ତା ସହିତ ଗୋଟେ ମଜା ଆସିଯାଉଛି ଏଠି ଆଉ।
ଏଇ ଯେଉଁ ଶୀତୁଆ ସକାଳରେ ପାରଦ ଯେତେବେଳେ କମୁଥିଲା, ସେତେବେଳେ ଶୀତର ଲହରୀ ବଢ଼ୁଥିଲା। ଠିକ୍ ସେହି ସମୟରେ ତନ୍ଦୁର ଚାହାର ମଜା ଏବଂ ତା ସହିତ ଆମେ ଦେଖୁଛୁ ଯେ ଏଠି ବିଭିନ୍ନ ପ୍ରକାର ଯେଉଁ ଫଳ, ଆପଣ ଗୟାକୋଳି କୁହନ୍ତୁ, ତା ସହିତ ପିଜୁଳି କୁହନ୍ତୁ କିମ୍ବା ମାଛ ମଧ୍ୟ ଏଠି ବିଭିନ୍ନ ଭେରାଇଟିର ମିଳୁଛି। ଏସବୁକୁ ନେବା ପାଇଁ ଲୋକଙ୍କର ସକାଳୁ ସକାଳୁ ଗହଳି ଲାଗିଥିଲା ଏ ପଣ୍ଡା ଆମ୍ୟୁଜମେଣ୍ଟରେ। ନିଶ୍ଚିତ ଭାବରେ ଆମ୍ୟୁଜମେଣ୍ଟ ସହିତ ମନୋରଞ୍ଜନ ସହିତ ତା ସହିତ ବିଭିନ୍ନ ପ୍ରକାର ଯେଉଁ ଚାହାର ମଜା ଏବଂ ତା ସହିତ ଫଳର ମଜା ଏବଂ ୟାକୁ ନେବା ପାଇଁ ଏବଂ ଖାଇବା ପାଇଁ ଲୋକଙ୍କର ମଧ୍ୟ ଶୀତୁଆ ସକାଳରେ ଭିଡ଼ ଜମିଥାଏ ଏଠାରେ। ବାଲେଶ୍ୱର ଜିଲ୍ଲା ଗଡ଼ିଆମାଳରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।